ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆମ ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ କିଛି କଥା କହି ରଖୁଛି। ଆମର ଦୈନନ୍ଦିନ ଜୀବନରେ ଆମେ ବହୁତ ସାରା ଜିନିଷ ଆମ ଚତୁଃପାର୍ଶ୍ୱରେ ଦେଖିଥାଉ, ଯଥା ପଶୁ ପକ୍ଷୀ, ତା ଛଡ଼ା ବିଭିନ୍ନ ପ୍ରକାର ବସ୍ତୁ ଯଥା ଟେବୁଲ, ଚେୟାର। ତମ ସ୍କୁଲରେ ଦେଖିଥିବ ବିଭିନ୍ନ ପ୍ରକାରର ଖେଳନା ଜିନିଷ ଥିବ, ବ୍ଲାକବୋର୍ଡ କିମ୍ବା କଳାପଟା, ଚକ୍, ଡଷ୍ଟର ଇତ୍ୟାଦି ଇତ୍ୟାଦି ବହୁତ ସାରା ଜିନିଷ ଦେଖିଥିବା। ତ ବିଭିନ୍ନ ସେଇ ଦ୍ରବ୍ୟ ଗୁଡ଼ିକର କିମ୍ବା ସେଇ ବସ୍ତୁ ଗୁଡ଼ିକର ଆକାର ବିଧି ମଧ୍ୟ ଅଲଗା ଅଲଗା ଥାଏ, ତାର ଚାଲିଚଳନ ମଧ୍ୟ ଅଲଗା ଅଲଗା ଥାଏ। ଯଥା ଆମେମାନେ ଚାଲିକି ଚାଲିଥାଉ, ଗଛ ଚାଲିପାରେ ନାହିଁ, ଗଛ ଗୋଟିଏ ଜାଗାରେ ରହିଥାଏ। ତ ବିଭିନ୍ନ ପ୍ରକାର ଚିତ୍ର ଆମେ ଆମ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରିଥାଉ ଏବଂ ତାହାକୁ ଚିହ୍ନିଥାଉ। ଆମେ କିପରି ଜାଣିବା ଏଇଟା ଗଛ କି ଏଇଟା କିପରି ବାଘ ନା ଭାଲୁ ନା ମଣିଷ ନା କୁକୁର ନା ବିଲୁଆ ନା କ'ଣ ଜିନିଷଟା କ'ଣ, ସେଇଟାକୁ କିପରି ଚିହ୍ନିବା? ତ ସେଇ ଜିନିଷ ଉପରେ ଆଧାରିତ ଆଜିର ଆମର ଅଧ୍ୟାୟ। ଚାଲ ଆରମ୍ଭ କରିବା। ଆମର ପ୍ରଥମ ଅଧ୍ୟାୟ ହେଉଛି ଚିତ୍ରକୁ ଚିହ୍ନିବା। କ'ଣ? ଚିତ୍ରକୁ ଚିହ୍ନିବା। ଚିତ୍ରକୁ ଚିହ୍ନିବା। ଚିହ୍ନିବା। ଚିତ୍ରକୁ ଚିହ୍ନିବା ମାନେ କ'ଣ? ଆମର ଚାରିପଟରେ ଆମେ ଦେଖୁଥିବା ଜିନିଷ ଗୁଡ଼ିକୁ କିପରି ଆମେ ଚିହ୍ନିବା, ତାର ଆକାର ଗତିବିଧିକୁ ଲକ୍ଷ୍ୟ କରି କିପରି ଜାଣିବା ଏଇ ଜିନିଷଟା କ'ଣ ବୋଲି। ବୁଝିପାରିଲ? ଚାଲ ଆରମ୍ଭ କରିବା। ତମ ବହିର ପ୍ରଥମ ପୃଷ୍ଠାରେ ଅଛି ଏଇ ଚିତ୍ରଟି। କ'ଣ ଅଛି ନା, ହାତୀ, ହରିଣ, କୁକୁଡ଼ା, ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। ନଈ ସେପଟେ ଫଳ ବଗିଚାରେ ଥିବା ଛନଛନିଆ ଘାସ ଓ ସୁଆଦିଆ ଫଳ ଖାଇବାକୁ ମନ କଲେ। ତାହେଲେ ସେମାନେ କ'ଣ କଲେ ନା, ନଈ ପାରି ହୋଇ ଚାଲିଲେ ବଗିଚାକୁ। ସେମାନେ କ'ଣ କଲେ? ଗୋଟେ ଜଙ୍ଗଲରେ ରହୁଥିଲେ। ସେମାନେ ସାଙ୍ଗ ହେଇକି ଗଲେ କି କହିଲେ କି ଆମେ ଚାଲ ଯିବା ଖାଇବାକୁ ବଣକୁ, ଫଳ ଫୁଲ ଇତ୍ୟାଦି ଇତ୍ୟାଦି। ତ ସେମାନେ କ'ଣ କଲେ କି ନଈ ପାର ହେଇ ସେପଟ ଜଙ୍ଗଲକୁ ଗଲେ। ସେପଟ ଜଙ୍ଗଲରେ ସେମାନେ ଫଳ ଖାଇକି ବହୁତ ଖୁସି ହେଲେ। ବର୍ତ୍ତମାନ ଆମେ ଏଇ ଚିତ୍ରଟାକୁ ଦେଖିପାରୁଛନ୍ତି। ଏହି ଚିତ୍ରରୁ କିପରି ଆମେ କହିବା ଏଇଟା ହାତୀ କି ଏଇଟା କ'ଣ, କୋଉ ପଶୁ କିମ୍ବା କୋଉ ପକ୍ଷୀ? ତ ତମେମାନେ ଏଇଠୁ ଜାଣିପାରୁଥିବ ଏଇଟା ଗୋଟେ କ'ଣ? ହାତୀ। ଏଇଟା କ'ଣ? ହାତୀ। ଏଇଟା କ'ଣ? ଏଇଟା କ'ଣ? କିଏ କହିପାରିବ? ଏଇଟା ହଉଛି ହରିଣ। କ'ଣ? ହରିଣ। ତାପରେ ଏଇଟା କ'ଣ? ଏଇଟା କ'ଣ ନା ମାଙ୍କଡ଼। ମାଙ୍କଡ଼। ଏଇଟା କ'ଣ? କୁକୁଡ଼ା। ଏଇଟା ହଉଛି କ'ଣ? କୁକୁଡ଼ା। ବୁଝିପାରିଲ? ତ ତାର ଗତିବିଧିକି ଲକ୍ଷ୍ୟ କରିକି ଆମକୁ କେତୋଟି କୋଶ୍ଚେନ ଦେଇଛି ଦେଖ। କେଉଁ ପଶୁ କେଉଁ ବାଟେ ଯାଉଛି ଉପର ଚିତ୍ରକୁ କହିପାରିବ? ହଁ, କହିପାରିବା। କାହିଁକି? କେଉଁ ବାଟରେ ଯାଉଛି ସେଟା କାହା ଉପରେ ନିର୍ଭର କରେ? କେଉଁ ପଶୁ କେଉଁ ବାଟରେ ଯାଉଛି ତାହା ତାହାର ପାଦ ଚିହ୍ନ ଦେଖ ଏଠି ଅଛି। ବିଭିନ୍ନ ପ୍ରକାର ପଶୁମାନଙ୍କର ପାଦ ଚିହ୍ନ ଏଠି ରହିଛି। ତ ପାଦ ଚିହ୍ନକୁ ଦେଖିକି ଆମେ କହିପାରିବା କେଉଁ ପଶୁ କେଉଁ ଦିଗରେ ଯାଉଛି। ଏଇଠି ଦେଖ, ପ୍ରଥମ କ୍ଷେତ୍ରରେ, ଏଇ କ୍ଷେତ୍ରରେ ଦେଖ, ଏଇଗୁଡାକ ହଉଛି ସବୁ ବଡ ବଡ ପାଦ ଅଛି, ବଡ ବଡ ପାଦ ଚିହ୍ନ ପଡିଛି। ତାହେଲେ ଏଇଟା କାହାର ପାଦ ଚିହ୍ନ ହବ? ହାତୀର। କାହିଁକି? ହାତୀର ଗୋଡ ବଡ ବଡ ଥାଏ, ତ ହାତୀର ପାଦ ଚିହ୍ନ ହଉଛି ଏଇଟା। ତାପରେ ଏଇ କ୍ଷେତ୍ରରେ ଦେଖ, ଛୋଟିଆ ଛୋଟିଆ ଟିକି ଟିକି ପାଦ ଚିହ୍ନ ପଡିଛି, ତ ସେଇଟା ହଉଛି ହରିଣର ପାଦ ଚିହ୍ନ। ଏଇପରି ପାଦ, ଏକ୍ସକ୍ୟୁଜ ମି, ଏଇପରି ପାଦ ଚିହ୍ନ ହଉଛି କାହାର ନା ହରିଣର। ତ ଏଇ ପାଦ ଚିହ୍ନକୁ ଆମେ କହିପାରିବା ଏଇଟା କାହାର ପାଦ ଚିହ୍ନ ନା ହରିଣର। ତାପରେ ଏଇଟା ଦେଖ, ଏପରି ପାଞ୍ଚ ଆଙ୍ଗୁଳିଆ ପଡିଛି, ତ ମାଙ୍କଡର। ପାଞ୍ଚ ଆଙ୍ଗୁଳିଆ ଚିହ୍ନ ପଡିଥିଲେ ଆମେ କହିପାରିବା କ'ଣ? ମାଙ୍କଡର। କାରଣ ମାଙ୍କଡ ମଣିଷର ପାଦ ସହିତ ସମାନ। ଏଇଟା ମାଙ୍କଡର ପାଦ ଚିହ୍ନ ବୋଲି ଜାଣିଲେ। ଏଇଠି ଦେଖ, ତିନି ଟିକିଆ ପଡିଛି, ଏଇଟା କାହାର? କୌଣସି ଗୋଟେ ପାରାର। ପାରା ମାନେ ଏଠି କିଏ ଅଛି? କୁକୁଡ଼ା। ତାହେଲେ ଏଇଟା କୁକୁଡ଼ାର ପାଦ ଚିହ୍ନ, କୁକୁଡ଼ାର ପାଦ ଚିହ୍ନ। ବୁଝିପାରିଲ? ତ ଏଇ ପାଦ ଚିହ୍ନକୁ ଆମେ ଦେଖିକି ଜାଣିପାରିବା କେଉଁ ପଶୁ କୋଉ ଦିଗରେ ଯାଉଛି। ବୁଝିପାରିଲ? ତାପରେ ନେକ୍ସଟ ଆମେ ଦେଖିବା କେତୋଟି ଆମର ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା କିମ୍ବା ଆମେ ସବୁବେଳେ ଦେଖୁଥିବା ପତ୍ର କିମ୍ବା ବିଭିନ୍ନ ବସ୍ତୁମାନଙ୍କୁ କିପରି ଚିହ୍ନିବା। କିଏ କହିପାରିବ ଏଇଟା କୋଉ ପତ୍ର? କିଏ କହିପାରିବ ଏଇଟା କୋଉ ପତ୍ର? ଏଇଟା ହଉଛି ବେଲପତ୍ର। ଏଇଟା ହଉଛି କ'ଣ ନା ବେଲପତ୍ର। ତ ବେଲପତ୍ରକୁ ତମେ ଆଣିକି ଗୋଟେ କାଗଜ ଉପରେ ରଖ ଏବଂ ତାହାକୁ ଚିତ୍ର ଏମିତି ବେଲପତ୍ରକୁ ଏମିତି କରିକି ଚିତ୍ର ଗୋଟେ ଅଙ୍କନ କର। ବୁଝିପାରିଲ? ଯେମିତି ମୁଁ କରୁଛି, ବେଲପତ୍ର ଉପରେ ଏମିତି ଗୋଟେ ଆଙ୍କ। ବୁଝିପାରିଲ? ତ ବେଲପତ୍ରର ସାଇଡରେ ଏମିତି ଆଙ୍କିକି ଜାଣିପାରିବ କି କ'ଣ ଏଟା ହଉଛି କ'ଣ ଗୋଟେ ବେଲପତ୍ର ବୋଲି, ବେଲପତ୍ର ବୋଲି। ବୁଝିପାରିଲ? ତାପରେ ସେକେଣ୍ଡ ଚିତ୍ରଟା ଦେଖ କ'ଣ। ଏଇ ଚିତ୍ରଟା କ'ଣ ନା ଅଶ୍ୱତ୍ଥ ପତ୍ର। ଏଇଟା କ'ଣ? ଅଶ୍ୱତ୍ଥ ପତ୍ର। ଏଇଟା ବି ତମ ଘର ଗାଁରେ ମାନଙ୍କରେ ଥିବ ଅଶ୍ୱତ୍ଥ ଗଛ। ତ ଏଇଟା ହଉଛି କ'ଣ? ଅଶ୍ୱତ୍ଥ, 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 ଅଶ୍ୱତ୍ଥ ଗଛ କିମ୍ବା ଅଶ୍ୱତ୍ଥ ପତ୍ର। ବୁଝିପାରିଲ? ତାପରେ ଏଇଟା କି ପତ୍ର କିଏ କହିପାରିବ? ଏଇଟା ହଉଛି କ'ଣ ନା ବର ଗଛର ପତ୍ର କିମ୍ବା ବରପତ୍ର। ବୁଝିପାରିଲ? ବର ଗଛର ପତ୍ର। ବୁଝିପାରିଲ? ତାପରେ ଏଇଟା କିଏ କଣ କହିପାରିବ? ଏଇଟା ତିନି କୋଣିଆ ହେଇକି ଅଛି। ଏଇଟା କଣ? ତିନି କୋଣିଆ ହେଇକି ଅଛି। ଏଇଟା କଣ? ଏଟା ହଉଛି ଗୋଟେ ମନ୍ଦିରର ପତାକା। ଏଇଟା କଣ? ମନ୍ଦିରର ପତାକା। ବୁଝିପାରିଲ? ତାପରେ ନେକ୍ସଟ ପେଜରେ ଏଇଟା ଗୋଟେ କଣ? ସମସ୍ତେ ଖେଳୁଥିବ ଘରେ। ଏଇଟା ହଉଛି ଗୋଟେ କଣ? ଲୁଡୁ ଗୋଟି, ଲୁଡୁ ଗୋଟି। ବୁଝିପାରିଲ? ଲୁଡୁ ଗୋଟିକି ସେମିତି ଆଣିକି ତମେ ଗୋଟେ କାଗଜ ଉପରେ ଥୋଇକି ତାହାର ଚାରିପଟରେ ତମେ ସେମିତି ଅଙ୍କନ କରିବ ଲୁଡୁ ଗୋଟି। ଏଇଟା ହଉଛି ଗୋଟେ କଣ? ଲୁଡୁ ଗୋଟି। ବୁଝିପାରିଲ? ତାପରେ ଏଇଟା କିଏ କହିପାରିବ? ଏଇଟା ହଉଛି ଗୋଟେ କଣ? ଟଙ୍କିକିଆ କଏନ। ଏକ ଟଙ୍କିଆ କଏନ, ଏକ ଟଙ୍କିଆ କଏନ। ବୁଝିପାରିଲ? ଏଇଟାକୁ କଣ କରିବ? ଆଣିକି ତମ ଖାତା ଉପରେ ପକେଇକି ଆ ଉପରେ ଗୋଟେ ଏମିତି ଅଙ୍କନ କଲ, ଗୋଲିଆ ଚିତ୍ର ଅଙ୍କନ ହବ। ବୁଝିପାରିଲ? ବୁଝିପାରିଲ? ତାପରେ ଏଇଟା କଣ? ଡିଆସିଲି ଖୋଳ, ଡିଆସିଲି ଖୋଳ। ଏଇ ଡିଆସିଲି ଖୋଳର ଭିତର ଖୋଳଟାକୁ ଆଣିକି ତମେ କାଗଜ ଉପରେ ପକେଇକି ଏଇଭଳିଆ ଗୋଟେ ଚିତ୍ର ଅଙ୍କନ ହବ। ତମ କାଗଜ ଉପରେ ଏମିତି କରିକି କଲେ ଏଇଭଳିଆ ଗୋଟେ ଚିତ୍ର ଅଙ୍କନ ହବ। ବୁଝିପାରିଲ? ତ ଟଙ୍କିକିଆ କଏନଟାକୁ ଯଦି ପକେଇବ, ସେଟା ଏଇଭଳିଆ ଗୋଟେ ଚିତ୍ର ଅଙ୍କନ ହବ। ଏବଂ ଲୁଡୁ ଗୋଟିକି ଯଦି ପକେଇବ, ଖାତା ଉପରେ ଅଙ୍କନ କଲ, ତାହେଲେ ଏଟା ଏଇଭଳିଆ ଗୋଟେ ଚିତ୍ର ଅଙ୍କନ ହବ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ନେକ୍ସଟ, ବର୍ତ୍ତମାନ ତୁମେ ଯେଉଁ ସବୁ ଚିତ୍ର ତିଆରି କରିଛ ସେଗୁଡ଼ିକର ଆକୃତି ଦେଖ। ତଳେ ଦିଆଯାଇଥିବା ଆକୃତି ଭଳି ସେଗୁଡ଼ିକ ଦେଖାଯାଉଛି କି? ଏଇଭଳିଆ ଆକୃତି ଆମେ କିଛି ଦେଖିପାଇଲେ କି? ଏଇଭଳିଆ ଥିବା ଆକୃତି କଣ ଦେଖିଲେ ନା ପତାକାରେ ଦେଖିଲେ। ଦେଖ, ଏଇଠି ପତାକାରେ ଆମେ ଦେଖିଥିଲେ, ପତାକାରେ ଏଇଭଳିଆ ଗୋଟେ ଅଙ୍କନ କରିଥିଲେ ଆମେ। ତ ଏଇଭଳିଆ ଆକୃତିର ଚିତ୍ର ଆମେ ଦେଖିଲେ କୋଉଥିରେ ନା ପତାକାରେ। ପତାକାରେ ଏଇଟା ଏଇଠିକି ଲେଖିପାରିବ, ଏଇଟାରେ କଣ ନା ପତାକା। ବୁଝିପାରିଲ? ଏଇଭଳିଆ ଚିତ୍ର ଆମେ କିଛି ଦେଖିଛନ୍ତି କି? ଯଦି ଗୋଟେ ଅଣ୍ଡା ନିଅ, ମନେକର ଗୋଟେ ଅଣ୍ଡା ନବ, ଅଣ୍ଡାଟା କଣ ଅଣ୍ଡାକୃତି ଭଳିଆ ହେଇଥିବ। ସେଟାକୁ ଯଦି ତମେ କାଗଜ ଉପରେ ପକେଇକି ଏମିତି ଅଙ୍କନ କଲ, ସେଟା ଗୋଟେ ଅଣ୍ଡାକୃତି ହବ। ତ ଏଇଠି ତମେ ଲେଖିପାରିବ ଅଣ୍ଡା ନେଇକି ଆମେ ଦେଖିଥିଲେ। ତାପରେ ଏଇଟା କଣ? ଏଇଟା କଣ ନା ଲୁଡୁ ଗୋଟି। ଲୁଡୁ ଗୋଟି, ଲୁଡୁ ଗୋଟିଟା ଏମିତି ଚାରିକୋଣିଆ ହେଇକି ଥିଲା, ସବୁ ଆଡକ ସମାନ ଆକାରର ଥିଲା। ବୁଝିପାରିଲ? ଏଇଟା କଣ ନେଇଥିଲା ଆମେ ନା ଡିଆସିଲି ଖୋଳ। ଡିଆସିଲି ଖୋଳ, ଡିଆସିଲି ଖୋଳଟା ଏଇପରି ଆକୃତିର ହୋଇଥିଲା। ଏଇଟା କଣ ନେଇଥିଲେ ଆମେ? ଏକ ଟଙ୍କିଆ କଏନ, ଟଙ୍କିଆ କଏନ। ବୁଝିପାରିଲ? ଏକ ଟଙ୍କିଆ କଏନ ନେଇଥିଲେ, ତ ଏଟା ଏଇଭଳି ଦେଖାଯାଉଥିଲା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକରେ ଗୋଟିଏ ପ୍ରକାର ରଙ୍ଗ ଦିଅ। ବର୍ତ୍ତମାନ ଆମେ ରଙ୍ଗ ଦବା। ରଙ୍ଗ କିପରି ଦବା? ଏଇପରି ଆକାରର ଆଉ କୋଉଠି ଅଛି? ମନେକର ଏଇ ଆକାରଟାକୁ ମୁଁ ସବୁଜ କରୁଛି, ଏଇଟାକୁ ମୁଁ ସବୁଜ କରୁଛି। ଏମିତି ରଙ୍ଗ ଦବ ତମେ। ବୁଝିପାରିଲ? ତମେ ନିଜେ ତମର ଖାତାରେ ରଙ୍ଗ ଦବ। ଆଉ କୋଉଠି ଅଛି? ଏଠି ଗୋଟେ ଅଛି, ଏଟାକୁ ସେମିତି ରଙ୍ଗ କରିବ। ଆଉ କୋଉଠି ଅଛି? ଏଠି ଅଛି, ଏଟାକୁ ସେମିତି ରଙ୍ଗ କରିବ। ଆଉ ଅଛି କି? ଏଟା ଦେଖ ଚାରି କୋଣିଆ ଅଛି, ଏଟା ହବନି। ଏଟା ବି ସେମିତି ଚାରି କୋଣିଆ ଅଛି, ହବନି। ତାହେଲେ ଏଇ ତିନିଟା, ଏଇଟାକୁ ମୁଁ ରଙ୍ଗ ଦେଲି। ବୁଝିଲ? ସରି। ତାପରେ ଆଉ ଗୋଟେ କଲର କରୁଛି। ବର୍ତ୍ତମାନ ଏଇଟାକୁ ଏଇଭଳିଆ ଯାହା ଅଛି ମୁଁ ତାକୁ କଲର କରିବି। ଏଟା ଗୋଟେ କଲର ହେଲା। ଆଉ କୋଉଠି ଅଛି? ଏଠି ଗୋଟେ କଲର ଅଛି, ଏଟାକୁ ବି କଲର କଲି। ଆଉ ଅଛି କି ସେମିତି? ହଁ ଅଛି, ଏଇଠି ଗୋଟେ ଅଛି, ଏଟାକୁ ବି କଲର କଲି। ଆଉ ଅଛି କି? ହଁ, ଏଠି ଗୋଟେ ଅଛି, ସେଟାକୁ ବି ମୁଁ କଲର କରିଦେଲି। ଆଉ ଅଛି କି? ନା, ଆଉ କିଛି ନାହିଁ। ଚାରି କୋଣିଆ ଚାରିଟା ଥିଲା। ବୁଝିପାରିଲ? ବର୍ତ୍ତମାନ ଆଉ କଣ ଅଛି ଦେଖିବା।
ବର୍ତ୍ତମାନ ଏଇଭଳି ଆକାରର ଅଣ୍ଡାକୃତି, ଅଣ୍ଡାକୃତିର କେତେଟା ଅଛି ଦେଖ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ କୋଉଠି ଏଠି ଗୋଟେ, ଏତିକି। ଆଉ ଅଛି କି? ଏଟା କଣ ବୃତ୍ତ, ମାନେ ପୁରା ଗୋଲିଆ ଅଛି। ଏଟା କଣ ଟିକେ ଚେପ୍ଟା ହେଇକି ଅଛି, ବୁଝିପାରିଲ? ଅଣ୍ଡାକୃତି ଅଛି। ଏଟା କଣ ପୁରା ଗୋଲିଆ ଅଛି। ଏଟାକୁ ମୁଁ ବର୍ତ୍ତମାନ ଆଉ ଗୋଟେ କଲର ଦେଇ ଦଉଛି, ହଳଦିଆ ମନେକର ଦେବି, ହଳଦିଆ କଲର ଦେଇଦିଅ ଏଟାକୁ, ଏଟାକୁ ହଳଦିଆ କଲର ଦେଇଦିଅ। ତାପରେ ଏଇନା ତିନି କୋଣିଆ କେତେଟା ଅଛି? ଆଉ ଯାହା ରହିଲା ତିନି କୋଣିଆ ଅଛି। ତିନି କୋଣିଆକୁ ବର୍ତ୍ତମାନ ମୁଁ ଆଉ ଗୋଟେ କଲର କରିଦଉଛି, ତିନି କୋଣିଆଟାକୁ ମନେକର ଏଇ କଲର କରିଦଉଛି। ବୁଝିପାଇଲ? ବୁଝିପାଇଲ? ତ ଏଇପରି ଭାବରେ ତମ ଖାତାରେ ନିଜେ ତମେ ଚିହ୍ନିକି ରଙ୍ଗ କରିବ ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକୁ। ବୁଝିପାଇଲ? ତାପରେ କଣ ଦେଇଛି କୋଶ୍ଚେନ ନା, କେଉଁ ଆକୃତିରେ ବଙ୍କା ଗାର ଅଛି ତା ଉପରେ ଟିକ୍ ଚିହ୍ନ ଦିଅ। ବଙ୍କା ଗାର ଅଛି ମାନେ କଣ? ଏଇଠି ଗୋଟେ ଦେଖ, ଏଇଠି ବଙ୍କା ଗାର ଅଛି, ଗୋଟେ ସବୁ ସିଧା ଗାର। ଏଠି ଦେଖ ସବୁଗୁଡା ସିଧା, ଏଠି ଗୁଡାକ ଏଠି କଣ ସବୁ ଦେଖ ସିଧା ଗାର ଅଛି। ବଙ୍କା ଗାର କୋଉଠି ଅଛି? ଏଇଠି ଗୋଟେ ବଙ୍କା ଗାର ଅଛି, ଏମିତି ଗୋଲିଆ ହେଇକି ଅଣ୍ଡାକୃତି ହେଇକି ଅଛି। ଏଠି ଅଛି କି ବଙ୍କା ଗାର? ନାହିଁ। ଏଠି ନାହିଁ, ଏଠି ନାହିଁ, କିନ୍ତୁ ଏଠି ଅଛି। ତାହେଲେ ଏଠି ଟିକ୍ ଚିହ୍ନ ଦେଲ। ଏଠି ଅଛି କି? ଏଠି ନାହିଁ, ଏଠି ନାହିଁ। ଏଠି ଦେଖ ଏମିତି ଗୋଲିଆ ହେଇକି ଅଛି, ତାହେଲେ ଏଟା ବଙ୍କା ଗାର ଅଛି। ଏଠି ଅଛି କି? ହଁ, ଏଠି ଅଛି। ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। ବର୍ତ୍ତମାନ ଏଠି ଅଛି କି? ଏଠି ଅଛି, ଏଠି ଅଛି। ତାହେଲେ ଯେତିକି ବଙ୍କା ଗାର ଅଛି ତା ଉପରେ ଠିକ ଚିହ୍ନ ଦିଅ। ତାହେଲେ ପଚାରିଛି କଣ, କେତୋଟି ଆକୃତିରେ ତିନୋଟି ସିଧା ଗାର ଅଛି? କେତୋଟି ଆକୃତିରେ ତିନୋଟି ସିଧା ଗାର ଅଛି? ସିଧା ଗାର ତିନୋଟି। ଏଠି କେତୋଟି ଅଛି? 1, 2, 3, 4ଟା ସିଧା ଗାର। ଏଠି କେତେଟା? 1, 2, 3, 4ଟା ସିଧା ଗାର। ଏଠି କେତେଟା? 4ଟା। ଏଠି କେତେଟା? 4ଟା। ଏଠି କେତେଟା? 1, 2, 3ଟି। ଏଠି 3ଟା ସିଧା ଗାର। ଏଠି ବି ସେମିତି 1, 2, 3ଟା ସିଧା ଗାର। ଏଠି ଅଛି କି? ଏଠି ନାହିଁ। ଏଠି ଅଛି କି? 1, 2, 3ଟା ସିଧା ଗାର। ଏଠି ଅଛି କି? ଏଠି ନାହିଁ, ଏଠି ନାହିଁ, ଆଉ କୋଉଠି ନାହିଁ। ତାହେଲେ କେତୋଟି ଆକୃତିରେ? 1, 2, 3ଟି। ତାହେଲେ ଏଠି କଣ ଲେଖିବ? ତିନୋଟି ଆକୃତିରେ ତିନୋଟି ସିଧା ଗାର ଅଛି। କେତୋଟି ଆକୃତିରେ ଚାରୋଟି ସିଧା ଗାର ଅଛି? ପ୍ରଥମ କ୍ଷେତ୍ରରେ ଦେଖ, 1, 2, 3, 4, ଚାରିଟା ସିଧା ଗାର। ଏଠି ବି ସେମିତି 1, 2, 3, 4ଟା ସିଧା ଗାର। 1, 2, 3, 4ଟା ସିଧା ଗାର। ଏଠି 1, 2, 3, 4, 4ଟା ସିଧା ଗାର। ସିଧା ଗାର ମାନେ ଏଇଟା ଗୋଟିଏ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏଇଟା ମିଶିଗଲେ କଣ ହେଇଯାଉଛି? ଏମିତି ହେଇଯାଉଛି। ସେମିତି ଏ କ୍ଷେତ୍ରରେ କଣ? 1, 2, 3, 4, ଚାରିଟା ସିଧା ଗାର। ତାହେଲେ ଏଠି କେତେଟା ଆକୃତି ହବ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତାହେଲେ କେତେଟା ଲେଖିବ? ସାତୋଟି କିମ୍ବା ତିନୋଟି ସାତୋଟି। ବୁଝିପାଇଲ? ସାତୋଟି ସିଧାଗାର ଅଛି। ଏଠି କେତୋଟି? ତିନୋଟି ସିଧାଗାର ଅଛି। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ କହୁଛି ସୀମାର କାଗଜ କଟା। ସୀମା କଣ କଲା ନା କାଗଜ କାଟିକି ବିଭିନ୍ନ ପ୍ରକାରର ଆକୃତିର ଚିତ୍ର ଅଙ୍କନ କଲା। ଏଇ ସବୁ ଆକୃତିର ଚିତ୍ର ସୀମା ଅଙ୍କନ କରିଛି। ପଚାରିଛି ଚିତ୍ର ଦେଖି କେଉଁ ଆକୃତିରୁ କେତୋଟି ଲେଖାଏଁ ଅଛି ନିର୍ଣ୍ଣୟ କରିବା। ପ୍ରଥମ ଚିତ୍ରରେ ଗୋଲିଆ ଆକୃତି କେତେଟା ଅଛି ଦେଖ, 1, ଏଇଟା ଗୋଟେ, ଆଉ କୋଉଟା ଏଟା ଗୋଟେ, ଆଉ କୋଉଟା ଦେଖ ତା ମଝିରେ ତା ଆଖି ଦିଟା ଅଛି, ସେଟା ବି ଗୋଲିଆ ଅଛି। ତାହେଲେ କେତେଟା ଗୋଲିଆ ଚିତ୍ର ଅଛି? 1, 2, 3, 4ଟି। ତାହେଲେ ଗୋଲିଆ ଚିତ୍ର କେତେଟା ଲେଖିବ? 4ଟି। ତାପରେ କଣ ଏମିତି ତିନି କୋଣିଆ କିମ୍ବା ତିନି କୋଣିଆ ଚିତ୍ର କେତେଟା ଅଛି? ଏଇ ଦେଖ ତା ଶିଙ୍ଗ ଦିଟା ଅଛି, ଶିଙ୍ଗ ଦିଟା ତିନି କୋଣିଆ, ତାହେଲେ କେତେଟା ଲେଖିବ? 2ଟି। ତାପରେ ଏଇଭଳିଆ ଚାରି କୋଣିଆ କେତେଟା ଅଛି? ନାହିଁ, ତାହେଲେ କେତେ ଲେଖିବ? 0। ତାପରେ ଏମିତି ଅଣ୍ଡାକୃତି ଅଛି କି? ଅଣ୍ଡାକୃତି ନାହିଁ, ତାହେଲେ 0। ଏଇଠି ଦେଖ ତାର ନାକଟା ବି ମଧ୍ୟ ତିନି କୋଣିଆ ଅଛି, ତାହେଲେ ଏଇଟା କେତେ ହବ? ତିନୋଟି, ତିନୋଟି। ବୁଝିପାଇଲ? ବୁଝିପାଇଲ? ତାପରେ ଭଲସେ ଦେଖିକି ଗଣିକି ଲେଖିବ। ତାପରେ ସେକେଣ୍ଡ ଚିତ୍ରରେ ଦେଖ କଣ ଅଛି, ଏପରି ତିନି କୋଣିଆ ଅଛି କି? ଟୋଟାଲି ନାହିଁ, ତାହେଲେ 0। ତାପରେ ଗୋଲାକାର ଅଛି କି କେତେଟା? ଦିଟା, ଦିଟା, ତାହେଲେ 2ଟି। ତାପରେ ଏମିତି ଚାରି କୋଣିଆ କେତେଟା ଅଛି? ଗୋଟେ, ଦିଟା, ତିନିଟା, ତିନିଟା, ତିନୋଟି। ବୁଝିପାଇଲ? ଆଉ ଅଣ୍ଡାକୃତି ଅଛି କି? ଅଣ୍ଡାକୃତି ନାହିଁ। ବୁଝିପାଇଲ? ବୁଝିପାଇଲ?
ତାପରେ ତୃତୀୟ ଚିତ୍ରରେ ଦେଖ, ତୃତୀୟ ଚିତ୍ରରେ ପ୍ରଥମେ କ'ଣ? ତିନି କୋଣିଆ କେତେଟା ଅଛି? ଗୋଟିଏ, ତାହେଲେ ଏକଟି, ଏକଟି ତିନି କୋଣିଆ। ଗୋଲାକାର କେତେଟା ଅଛି? ଗୋଲାକାର ଜମା ନାହିଁ, 0। ତାପରେ ଚାରି କୋଣିଆ କେତେଟା ଅଛି ଦେଖ, ଗଣ। ଏଇଟା ଗୋଟେ ବଡଟା, ତା ଭିତରେ ଦେଖ ଝରକା ଦିଟା, ଝରକା ଦିଟା ବି ଚାରି କୋଣିଆ, କବାଟଟା ବି ଚାରି କୋଣିଆ। ଟୋଟାଲି କେତେଟା ହେଲା? ଚାରୋଟି। ଏଇଠି ଚାରୋଟି ହେଲା। ପାହାଚ କେତେଟା ଦେଖ ଅଛି? 1, 2, 3। ପାହାଚ ଗୁଡାକ ମଧ୍ୟ ଚାରି କୋଣିଆ। ତାହେଲେ ପାହାଚ କେତେଟା ହବ? ତିନିଟା। ଇଏ କେତେଟା ଥିଲା? ଚାରିଟା, ପାଞ୍ଚଟା, ଛଅଟା, ସାତଟା, ତାହେଲେ ସାତୋଟି। ବୁଝିପାଇଲ? ବୁଝିପାଇଲ? ଅଣ୍ଡାକୃତି ଅଛି କି ନାହିଁ? ବର୍ତ୍ତମାନ ଚତୁର୍ଥ ଚିତ୍ରରେ ଜାତୀୟ ପତାକା। ଜାତୀୟ ପତାକା କ୍ଷେତ୍ରରେ ଅଣ୍ଡା ତ୍ରିଭୁଜାକାର କିଛି ଅଛି କି? ତ୍ରିଭୁଜାକାର ବା ତିନି କୋଣିଆ କିଛି ଅଛି କି ନାହିଁ? ତାପରେ ଗୋଲାକାର ଅଛି କି? ହେ ଦେଖ, ତା ଚକ୍ରଟା ଗୋଲାକାର, ତାହେଲେ ଏକଟି। ତାପରେ ଚାରି କୋଣିଆ କେତେଟା ଅଛି? ଏଇଟା ଗୋଟେ ପତାକା ଗୋଟେ, ଆଉ ତାର ପାହାଚ ତିନିଟା, 3 1 ଚାରୋଟି, ଚାରୋଟି ପତାକା। ତାପରେ ଅଣ୍ଡାକୃତି ଅଛି କି? ଅଣ୍ଡାକୃତି ନାହିଁ, ତାହେଲେ 0। ବୁଝିପାଇଲ? ଉଁରେ କ'ଣ କହୁଛି? ଗୋଲାକାର କେତେଟା ଅଛି ଦେଖ, ଗୋଟେ ବଡ଼, ତା ଭିତରେ ଦିଟା ଆଖି, ତାହେଲେ କେତେ ହେଲା? ତିନିଟା। ତାପରେ ତା ଶିଙ୍ଗ ବାହାରିଛି ପାଞ୍ଚଟା, 5 3 8ଟା, ତାହେଲେ ଗୋଲାକାର କେତେଟା ହବ? ଆଠଟି। ତାପରେ ତ୍ରିଭୁଜାକାର କେତେଟା ଦେଖ ଗଣ, 1 2, ଦିଟା ତ୍ରିଭୁଜାକାର ହାତ ଅଛି ଯୋଉଟା, ଦୁଇଟି। ତାପରେ ଚାରି ଅଣ୍ଡାକୃତି କେତେଟା ଅଛି ଦେଖ, 1 2, ଦିଟା ଅଣ୍ଡାକୃତି ଅଛି। ବୁଝିପାଇଲ? ତାହେଲେ ଦୁଇଟି ଲେଖିଲ। ତାପରେ ଚାରି କୋଣିଆ କେତେଟା ଅଛି ଦେଖ, ଏଇଠି ଗୋଟେ, ଏଇଠି ଗୋଟେ, ଏଠି ଗୋଟେ, ତାହେଲେ ଟୋଟାଲ କେତେ ହେଲା? ତିନୋଟି, ତିନୋଟି। ବୁଝିପାଇଲ? ଚତୁର୍ଥ ଷଷ୍ଠ ଚିତ୍ରରେ ଦେଖ, ଷଷ୍ଠ ଚିତ୍ରରେ ତ୍ରିଭୁଜାକାର କେତେଟା ଅଛି ଦେଖ, ତା ଥଣ୍ଟଟା ତ୍ରିଭୁଜ, ଏଇଟା ତ୍ରିଭୁଜ କି? ଏଇଟା ତ୍ରିଭୁଜ ଦେଖାଯାଉଛି, ତ୍ରିଭୁଜାକାର। ଏଇଟା ତ୍ରିଭୁଜ ମାନେ ତିନିଟା, ତିନି କୋଣିଆ। ତାପରେ ଏଠି ଗୋଟେ ଦେଖାଯାଉଛି କି? ହଁ, ଏଠି ଗୋଟେ ଦେଖାଯାଉଛି। ତାହେଲେ 1 2 3, ତିନୋଟି। କିନ୍ତୁ ଏଇଟା ତିନିଟା ସମାନ, ତିନିଟା ସିଧା ବାହୁ, ଏଟା ବାହୁଟା ସିଧା କି? ସିଧା ନୁହେଁ। ତାହେଲେ ଥଣ୍ଟଟା ବି ସିଧା ଜଣା ପଡୁଛି, ତା ଗୋଡ଼ ଦିଟା ବି ସିଧା ଜଣା ପଡୁଛି। ତାହେଲେ 1 1 2 3, ଏଇଟା ଗୋଟେ 4, ତାହେଲେ ଚାରୋଟି। ତାପରେ ଗୋଲାକାର କେତେଟା ଦେଖାଯାଉଛି ଦେଖ, ଗୋଟେ ଆଖି ଆଉ ଗୋଟେ ବଡଟା, 1 1 2, ଦୁଇଟି, ଦୁଇଟି ଗୋଲାକାର, ଦୁଇଟି। ତାପରେ ଚାରିକୋଣିଆ କେତେଟା ଅଛି? ନାହିଁ, କିମ୍ବା ଚାରି ଟିକିଆ ନାହିଁ, ତାହେଲେ 0। ଅଣ୍ଡାକୃତି ଅଛି କି? ଅଣ୍ଡାକୃତି ବି ନାହିଁ। ବୁଝିପାଇଲ? ତ ଏଇପରି ଭାବରେ ତମେ ନିଜେ ଦେଖିକି ତମର ଉତ୍ତର କରିବ। ବୁଝିପାଇଲ କିପରି ଗଣିଲ? ସବୁ ଗୁଡାକୁ ଟିକି ନିକି ଦେଖିକି ତମେ ଗଣିବ। ଚାଲ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବର କ୍ୱେଶ୍ଚନ ଦେଇଛି, ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼। ସମାନ ସମାନ ଆକୃତିକୁ ଦେଖ, ପ୍ରଥମ ଚିତ୍ରରେ ଏଇଟା କେମିତି ହେଇଛି? ଟିକେ ବଙ୍କାଳିଆ ଅଛି, ବଙ୍କାଳିଆ ହେଇକି ଚାରିଟା ବାହୁ ଯୋଗ ହେଇଛି। ତ ବଙ୍କାଳିଆ ଆଉ କୋଉଠି ଅଛି ଦେଖ, ଆଉ କୋଉଠି ଅଛି କି? ଆଉ କୋଉଠି ଅଛି କି? ହଁ, ଏଇଠି ଅଛି। ତାହେଲେ ଏଇଟାକୁ କିପରି ଗାର ଟାଣି ଯୋଡ଼ିବ? ଏମିତି ନେଇକି ଯୋଡ଼ିଦବ। ବୁଝିପାଇଲ? ତାପରେ ଦ୍ୱିତୀୟ ଚିତ୍ରରେ ଏଟା ଏଇଭଳିଆ ଅଛି, ଏଟା ସେଇଭଳିଆ ବି ଦେଖାଯାଉଛି, ତ ସେଇ ଦିଟାକୁ ଯୋଡ଼ିଦେଲ। କାହିଁକି? ଏଇ ଦିଟା ଏମିତି ଲମ୍ବାଳିଆ, ଏଠି ଦିଟା ଲମ୍ବାଳିଆ, ତାପରେ ଏଇ ଦିଟା ଛୋଟ ଛୋଟ, ଏଇ ଦିଟା ଛୋଟ ଛୋଟ, ଏମିତି ଦେଖିକି ତମେ ଯୋଡ଼ିବ। ଏଇଠି ଦେଖ ଚାରିଟାଙ୍କ ସମାନ ଦେଖାଯାଉଛି, ଚାରିଟାଙ୍କ ଚାରିପଟ ସମାନ ଦେଖାଯାଉଛି, ଏଠି ବି ଦେଖ ଚାରିପଟ ସମାନ ଦେଖାଯାଉଛି, ତାହେଲେ ଆଖି ବୁଜିକି ଯୋଡ଼ିଦେଲ। ବର୍ତ୍ତମାନ ଏଇ କ୍ଷେତ୍ରରେ ଏଇଟା ଯେପରି ଦେଖାଯାଉଛି, ଏଟା ବି ସେମିତି ଦେଖାଯାଉଛି, ତାହେଲେ ଏଟାକୁ ମଧ୍ୟ ନେଇକି ଆ ସହିତ ଯୋଡ଼ିଦେଲ। ଏଇ କ୍ଷେତ୍ର ଦେଖ, ଏଠି ତିନିଟା ବାହୁ ଅଛି କିମ୍ବା ତିନି ଟିକିଆ ଦେଖାଯାଉଛି, ଏଟା ଗୋଟେ ତିନି ଟିକିଆ ଦେଖାଯାଉଛି, ତ ଏଟାକୁ ନେଇକି ଏମିତି ଯୋଡ଼ିଦେଲ। ତାପରେ ଏଇଟା ଗୋଟେ ଗୋଲିଆ ଅଛି, ଏଠି ସେମିତି ଗୋଟେ ଗୋଲିଆ ଅଛି, ତାହେଲେ ଆକୁ ନେଇକି ଆ ସହିତ ଯୋଡ଼ିଦେଲ। ବୁଝିପାଇଲ? ବୁଝିପାଇଲ? ଏଇପରି ଭାବରେ କରିବ। 2 ନମ୍ବର ଦେଇଛି, ଉପର ଚିତ୍ରରେ କେଉଁ ଆକୃତିରୁ କେତୋଟି ଅଛି ଗଣିକି ଲେଖ। ପ୍ରଥମେ କଣ ଅଛି? ତିନି ଟିକିଆ। ତିନି ଟିକିଆ, ତିନି ଟିକିଆ କେତେଟା ଅଛି ଦେଖ, ଏଠି ଗୋଟେ ଦିଟା ଶିଙ୍ଗ ଅଛି, ତା ମୁଣ୍ଡରୁ ଦିଟା ବାହାରିଛି, ତାହେଲେ କେତେଟା ହେଲା? 2 2 4ଟା, ଏଇଠି 4ଟା ହେଲା। ତା ନାକଟା 1, 5ଟା ହେଲା। ଆଉ ଅଛି କି? ଆଉ ନାହିଁ। ତାହେଲେ ଏଇଟା କେତୋଟି ହବ? 5ଟି କିମ୍ବା 5ଟି। ବୁଝିପାଇଲ? 5ଟି ହବ। ବୁଝିପାଇଲ? ତାପରେ ଗୋଲିଆ, ଗୋଲିଆ କେତେଟା ଅଛି? 2ଟା ଆଖି, ତାହେଲେ କେତେ ହେଲା? 2ଟା। ତା ଗୋଡର ପାଦ ବାହାରିଛି 4ଟା, 4ଟା, ଇଏ 2ଟା, କେତେ ହେଲା? 6ଟି, 6ଟି। ତାପରେ କଣ ଅଛି? ଚାରି କଣିଆ। ଚାରି କଣିଆ କେତେଟା ଅଛି ଦେଖ, ଏଇଠି ଗୋଟେ ଲାଞ୍ଜ, 3ଟା ଲାଞ୍ଜ, ଏଟା ଗୋଟେ 4ଟା, ତାହେଲେ 3 1 4ଟି, 4ଟି। ବୁଝିପାଇଲ? ବୁଝିପାଇଲ? ତାପରେ କଣ ପଚାରିଛି? ଅଣ୍ଡାକୃତି। ଅଣ୍ଡାକୃତି ଅଛି କି? ଅଣ୍ଡାକୃତି ଦେଖ, ତା ପାଟିଟା ଅଣ୍ଡାକୃତି ଅଛି, ତାହେଲେ 1ଟି। ବୁଝିପାଇଲ? ଅଣ୍ଡାକୃତି କେତୋଟି ଅଛି? 1ଟି। ବୁଝିପାଇଲ? ଏତିକି ଜିନିଷ। ତାପରେ ନେକ୍ସଟ ଯିବା କ୍ୱେଶ୍ଚନ, 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ଦେଇଛି ଉପର ଆକୃତି ଗୁଡ଼ିକୁ ତଳେ ଖାଲି ଜାଗାରେ ତିଆରି କରିବା। ଏଇଟା କଣ? 3 ଟିକିଆ ଅଛି, ଏମିତି ତିଆରି କରିଦବ, 3ଟା ବାହୁ ନେଇକି ଯୋଗ କରିଦବ କିମ୍ବା 3ଟା ଏମିତି ଗାର ଟାଣିକି ସଂଯୋଗ କରିବ। ବୁଝିପାଇଲ? ତାପରେ କଣ ଅଛି? ଗୋଟେ ଗୋଲାକୃତି ଅଛି, ଏମିତି ଗୋଲେଇ ଗୋଟେ ଅଙ୍କନ କରିବ। ତାପରେ କଣ ଅଛି? ଚାରି କଣିଆ ଅଛି, 4 ଟିକିଆ ଗାର, ତାହେଲେ 4ଟା ଗାର ଏମିତି ପରସ୍ପରକୁ ଯୋଡ଼ିବ। ତାପରେ ଏଇଟା କଣ? ଗୋଟେ ଅଣ୍ଡାକୃତି ଭଳିଆ ଅଛି, ଏମିତି ଅଣ୍ଡାକୃତି ଗୋଟେ ଅଙ୍କନ କଲ। ବୁଝିପାଇଲ? ବୁଝିପାଇଲ 3 ନମ୍ବର। ବର୍ତ୍ତମାନ 4 ନମ୍ବରକୁ ଯିବା। 4 ନମ୍ବର କଣ କହିଛି? କେଉଁ କେଉଁ ଜିନିଷ ନେଇ ତଳ ଆକୃତି ଗୁଡ଼ିକୁ ତିଆରି କରିପାରିବ। ଏଇଟା କିପରି କରିବ? ମନେକର ମୁଁ ଲେଖିବି କଣ, ଜିନିଷର ନାମ କଣ ଲେଖିବି? ମନେକର ଫୁଟବଲ। ଫୁଟବଲଟାକୁ ନେଇକି ମୁଁ ଗୋଟେ ଗୋଲାକୃତି ଅଙ୍କନ କରିପାରିବି। ବୁଝିପାଇଲ? କିମ୍ବା ଲେଖିପାରିବ ତମେ କଣ? ଚୁଡ଼ି। ଚୁଡ଼ି ଗୋଟେ ତମର ଭଉଣୀ ହଉ, ମାଙ୍କର ହଉ, କାହାର ଗୋଟେ ଚୁଡ଼ି ଆଣିକି ତମେ କାଗଜ ଉପରେ ଅଙ୍କନ କରିଦେଲେ ଯାହା ଅଙ୍କନ ହବ, ଏଇ ଗୋଟି ଗୋଲାକାର ଅଙ୍କନ ହବ, ଗୋଲାକାର ଚିତ୍ର ଅଙ୍କନ ହବ। ଏମିତି ଏଇଟା କିପରି ହବ? ମନେକର ତମର ଯନ୍ତ୍ର ବାକ୍ସରେ କିମ୍ବା ତମର ଜେମୋଟ୍ରି ବକ୍ସରେ ଦେଖିଥିବ ଏଇପରି ଆକୃତିର ଏକ ଯନ୍ତ୍ର ଥିବ, ଯାହାକୁ କୁହାଯାଏ ସେଟ୍ ସ୍କୋୟାର। ବୁଝିପାଇଲ? ଏଇପରି ଆକୃତିର ଜିନିଷ ଥିବ, ସେଇଟାକୁ ତମେ ଅଙ୍କନ କରିଦବ ତମ କାଗଜ ଉପରେ, ତ ଏଇପରି ଆକାରର ଅଙ୍କନ ହବ। କିମ୍ବା ଗୋଟେ ପତାକା ନେଇଯିବ, ମନ୍ଦିର ପତାକା ନେଇକି ଯଦି ଗୋଟେ ଅଙ୍କନ କଲ, ତ ଏଟା ଏଇପରି ଆକୃତିର ହବ। ଆଉ ଗୋଟେ ଜିନିଷ, ଏଟା କଣ? ମନେକର ଲେଖିଦେଉଛି ମୁଁ ଲୁଡୁ ଗୋଟି। ଲୁଡୁ ଗୋଟି, ଲୁଡୁ ଗୋଟିର ସବୁ ପଟ ସମାନ। ଲୁଡୁ ଗୋଟିଟା ଏଇଭଳି ଭାବରେ ହେଇଥାଏ। ବୁଝିପାରିଲ କି ନାହିଁ? ତ ଲୁଡୁ ଗୋଟିଟାକୁ ତମେ ତମ କାଗଜ ଉପରେ ଅଙ୍କନ କରିଦେଲେ ତ ଏଇପରି ଆକାରର ଚିତ୍ର ଅଙ୍କନ ହେଇପାରିବ। ବୁଝିପାରିଲ? ଏଇଟା କଣ ନା କଳାପଟା। କଳାପଟା କିମ୍ବା ଟେବୁଲ। ଟେବୁଲ ନେଇଯା, ଟେବୁଲ ନେଲେ ଏଇପରି ଆକାରର ଜିନିଷ ଅଙ୍କନ ହବ। ବୁଝିପାରିଲ? ବିଦ୍ୟାଳୟରେ ଓ ବିଦ୍ୟାଳୟ ବାହାରେ କେଉଁ କେଉଁ ଜିନିଷରେ ତଳ ଆକୃତି ଥିବାର ଦେଖିଛ? ଏଇ ଆକୃତି ବିଦ୍ୟାଳୟ କିମ୍ବା ବିଦ୍ୟାଳୟ ବାହାରେ କଣ ଦେଖିଛ? ମନେକର ଲେଖିପାରିବ କଳାପଟା, କଳାପଟା, ନହେଲେ ଡଷ୍ଟର, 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 ଆଉ କଣ ନା ଟେବୁଲ ଇତ୍ୟାଦି। ଏଇଟା କଣ ନା ଲୁଡୁ ଗୋଟି, ଲୁଡୁ ଗୋଟି କହିପାରିବ। ଆଉ କଣ କହିପାରିବ? ମନେକର କହିପାରିବ ଘଣ୍ଟା। ତମ ଘର ଉପରେ କିମ୍ବା ତମ ସ୍କୁଲର କାନ୍ଥରେ, ବିଦ୍ୟାଳୟର କାନ୍ଥ ଉପରେ ଏଇପରି ଆକାରର ଘଣ୍ଟା ତମେ ଦେଖିବାକୁ ପାଇଥିବ। ଏଇଟା କଣ କହିପାରିବ? ତମର ଯନ୍ତ୍ର ବାସ୍କରେ କିମ୍ବା ତମର ଜେମୋଟ୍ରି ବକ୍ସରେ ତମେ ଦେଖିଥିବ ଏଇପରି ଆକାରର ଏକ ଚିତ୍ର ଥିବ କିମ୍ବା ଏଇପରି ଆକାରର ଏକ ଯନ୍ତ୍ର ଥିବ। ସେଇଟା ହଉଛି ତ୍ରିଭୁଜାକାର କିମ୍ବା ଏମିତି ତିନି ବାହୁ ବାଲା କିମ୍ବା ଏଇପରି ଆକୃତିର ଦେଖାଯାଇଥାଏ। ବୁଝିପାରିଲ? ଏଇଟା କଣ ନା ତମେ ନେଇପାରିବ ଚୁଡ଼ି କିମ୍ବା ଆଉ କଣ ନା ଫୁଟବଲ, ଫୁଟବଲ। ଆଉ କଣ ନେଇପାରିବ ନା ଗୋଲାକାର ଘଣ୍ଟା, ଘଣ୍ଟା ଗୋଲାକାର, ଏମିତି ଗୋଲାକାର ଘଣ୍ଟା ତମେ ଦେଖିଥିବ, ତମ ବାପା ମାନଙ୍କର ହାତରେ ଦେଖିଥିବ ଗୋଲେଇ ଆକାରର ଘଣ୍ଟା ଥିବ। ତ ସେଇଗୁଡା ସବୁ ଆର ଏକ୍ସାମ୍ପଲ। ବୁଝିପାରିଲ? ତାପରେ ଦେଇଛି ସମାନ ଆକୃତି ଗୁଡ଼ିକୁ ଯୋଡ଼। ଏଇଥିରେ ସମାନ ଆକୃତି କଣ? ପ୍ରଥମଟାକୁ ଦେଖେଇ ଦେଇଛି, ଏଇପରି ଏଟା ଦେଖାଯାଉଛି, ସେଟା ସେଇପରି ଦେଖାଯାଉଛି। ଦ୍ୱିତୀୟ ଚିତ୍ରରେ, ଦ୍ୱିତୀୟ ଚିତ୍ର ଦେଖ, ହାତଟାକୁ ଉପରକୁ ଟେକିଛି, ସେ ଏଇଠି ଦେଖ, ଆଉ କୋଉଠି ହାତ ଉପରକୁ ଟେକିଛି କି? ଏଇଠି ଗୋଟେ ହାତ ଉପରକୁ ଟେକିଛି। ତାହେଲେ ଏଇ ଦିଟା ସମାନ ଆକୃତି, ଏମିତି ଲେଖିଦବ, ଯୋଡ଼ିଦବ। ତାପରେ ତୃତୀୟ କ୍ଷେତ୍ରରେ ହାତଟାକୁ ତଳେଇକି କରିଛି, ଏଠି ବି ହାତଟାକୁ ତଳେଇ କରିଛି, ତ ଆମେ ଜାଣିପାରିବା ନାହିଁ। ଏଠି ଦେଖ, ମୁଣ୍ଡ ଉପରେ ଗୋଟେ ଏମିତି ତିନି କୋଣିଆ ଅଛି। ଆଉ କୋଉଠି ଦେଖ, ମୁଣ୍ଡ ଉପରେ ଏଠି ବି ଅଛି, କିନ୍ତୁ ଏଠି ଗୋଟେ ଅଣ୍ଡାକାର ଉପରେ ଅଛି। ଏଠି ଗୋଟେ ଦେଖ ଅଣ୍ଡାକାର ଉପରେ ଅଛି, ତାହେଲେ ଏଇ ଦିଟା ସମାନ। ଏଠି ଦେଖ, ମୁଣ୍ଡଟା ଉପରେ ଖାଲି ଗୋଟେ ତିନି କୋଣିଆ ଅଛି, ତାହେଲେ ଏଇ ଦିଟାକୁ ଯୋଡ଼ିଦବ। ତ ପରୀକ୍ଷାରେ ଏମିତି କୋଶ୍ଚେନ ପଚାରିଥିଲେ ତମେ ଦେଖିବ ପ୍ରତ୍ୟେକ ଜିନିଷକୁ, ଏଥିରେ କେତେଟା ଅଛି, ଏଥିରେ ଗଣିବ କେତେଟା ଅଛି, କଣ ତିନି କୋଣିଆ, କେତେଟା ଗୋଲିଆ ଅଛି, ସବୁକୁ ପ୍ରତ୍ୟେକ ଜିନିଷକୁ ଗୋଟି ଗୋଟି, କେତେଟା ଚାରି କୋଣିଆ ଅଛି, ପ୍ରତ୍ୟେକ ଗୋଟି ଗୋଟିକୁ ଗଣିକି ଦେଖିବ, କାରଣ ଛୋଟିଆ ଛୋଟିଆ ଭୁଲରେ ତମର ଉତ୍ତର ମଧ୍ୟ ଭୁଲ ହେଇଯାଇପାରେ। ବୁଝିପାଇଲ? ସବୁକୁ ଗଣିକି ଉତ୍ତର କରିବ, ଯଦି ସମାନ ହଉଥିବ ତାହେଲେ ଉତ୍ତର କରିବ। ତାପରେ ଦେଇଛି, ଏଇ ସବୁ ଜିନିଷର ଆକୃତି ବ୍ୟବହାର କରିକି ତମେ କେତୋଟି ଚିତ୍ର ତିଆରି କର। କିପରି କରିବ? ମନେକର ଏମିତି ଗୋଟେ ଚିତ୍ର କରିଦବ, ଏମିତି କରିଦବ, ଗୋଲିଆ ଗୋଲିଆ ଏମିତି ଥୋଇଦବ, ତା ଉପରେ ଗୋଲିଆ ଥୋଇଦେଲ, ତାପରେ ଗୋଟେ ଅଣ୍ଡାକୃତି ଥୋଇଦେଲ, ତାପରେ ଏମିତି ଗୋଟେ ତ୍ରିଭୁଜ ଥୋଇଦେଲ କିମ୍ବା ତିନି କୋଣିଆ ଥୋଇଦେଲ। ଏହିପରି ଭାବରେ ମନ ଇଚ୍ଛା ତମର ଯେମିତି ଭଲ ଲାଗିବ ସେପରି କରିକି ତମେ କଣ କରିବ, ବିଭିନ୍ନ ପ୍ରକାରର ଚିତ୍ର ଅଙ୍କନ କରିପାରିବ। ବୁଝିପାରିଲ? ତ ମୁଁ ଏହିପରି ଭାବରେ କେତେଟା କଲି, ତମକୁ ଯେପରି ଭଲ ଲାଗୁଛି ସେପରି ଆକୃତିର ଚିତ୍ର ତମ ଖାତାରେ ଅଙ୍କନ କରିବ। 8 ନମ୍ବର କ୍ୱେଶ୍ଚେନ୍ ଦେଇଛି, ତ୍ରିଭୁଜ ଆକୃତିକୁ କିମ୍ବା ଏମିତି ତିନି କୋଣିଆ ଆକୃତିକୁ ସବୁଜ ରଙ୍ଗ କରିବ ଏବଂ ଅଣ୍ଡାକାର ଆକୃତିକୁ ଲାଲ ରଙ୍ଗ କରିବ ଏବଂ ଚାରିକୋଣିଆ ଆକୃତିକୁ ହଳଦିଆ କରିବ। ବର୍ତ୍ତମାନ ଦେଖ କିପରି କରିବା, ମୁଁ କରିଦଉଛି, ଦେଖ କରିକି ଦେଖେଇ ଦଉଛି। ପ୍ରଥମେ କଣ କହିଛି? ସବୁଜ କର କାହାକୁ? ଏମିତି ତିନି କୋଣିଆ। ଏଇଟା ଦେଖ, ପତାକାଟା ତିନି କୋଣିଆ, ତାକୁ ମୁଁ ସବୁଜ କଲର କଲି। ଆଉ କୋଉଠି ତିନି କୋଣିଆ ଅଛି? ଏଇଟା ମଧ୍ୟ ତିନି କୋଣିଆ, ଆକୁ ମଧ୍ୟ ସବୁଜ ରଙ୍ଗ ଦେଲି। ଏଟା ମଧ୍ୟ ତିନି କୋଣିଆ, ଏଟାକୁ ମଧ୍ୟ ସବୁଜ ରଙ୍ଗ ଦେଲି। ବୁଝିପାଇଲ? ବୁଝିପାଇଲ? ଏଟା ମଧ୍ୟ ତିନି କୋଣିଆ, ଆକୁ ବି ସବୁଜ ରଙ୍ଗ ଦେଲି। ଏଟା ମଧ୍ୟ ତିନି କୋଣିଆ, ଆକୁ ବି ସବୁଜ ରଙ୍ଗ ଦେଲି। ବୁଝିପାଇଲ? ଆଉ କୋଉଠି ଅଛି ତିନି କୋଣିଆ? ଏଠି ଗୋଟେ ତିନି କୋଣିଆ ଅଛି, ଆକୁ ବି ସବୁଜ ରଙ୍ଗ ଦେଲି, ଏଟାକୁ ମଧ୍ୟ ଦେଲି। ବୁଝିପାଇଲ? ଏଟାକୁ ମଧ୍ୟ ଦେବି, ଏଟାକୁ ମଧ୍ୟ ତିନି କୋଣିଆ ଅଛି ଦେବି, ଏଟାକୁ ମଧ୍ୟ ଦେବି, ତିନି କୋଣିଆ ଅଛି। ଆଉ କୋଉଠି? ଏଟାକୁ ମଧ୍ୟ ଦେବି, ଏଟାକୁ ବି ଦେବି ତିନି କୋଣିଆ, ଏଟାକୁ ବି ତିନି କୋଣିଆ। ବୁଝିପାଇଲ? ଏଟାକୁ ବି ତିନି କୋଣିଆ, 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 ଏବଂ ଏଠି ଯେତିକି ଅଛି ସବୁ ଗୁଡାକ ତିନି କୋଣିଆ ଦେଖାଯାଉଛି। ତ ଆକୁ ସବୁ ମୁଁ ସବୁଜ ରଙ୍ଗ ଦେଲି। ବୁଝିପାଇଲ? ସବୁଜ ରଙ୍ଗ ଦେଲି। ଏଗୁଡାକୁ ସବୁ ମୁଁ ସବୁଜ ରଙ୍ଗ କରିବି। ବୁଝିପାରୁଛ? ତମେ ନିଜେ ଖାତାରେ ସବୁ ଯେତିକି ତିନି କୋଣିଆ ଥିବ ତାକୁ ସବୁ ସବୁଜ ରଙ୍ଗ କରିବ। ବୁଝିପାଇଲ? ସବୁକୁ ସବୁଜ ରଙ୍ଗ କରିବ। ତାପରେ କଣ କହିଛି? ଅଣ୍ଡାକାର କ୍ଷେତ୍ରକୁ କଣ କର? ଲାଲ କଲର କଲ। ଅଣ୍ଡାକାର କୋଉଠି ଅଛି? ଏଇଟା ଦେଖ, ମାଛଟା ଅଣ୍ଡାକୃତି ଦେଖାଯାଉଛି, ତ ମାଛଟାକୁ ଅଣ୍ଡାକାର କରିବ। ଅଣ୍ଡାକାର କ୍ଷେତ୍ରକୁ କଣ କରିବ? ନାଲି ରଙ୍ଗ ଦବ। ଏଗୁଡା ସବୁ ଅଣ୍ଡାକାର ଦେଖାଯାଉଛି, ତ ଆକୁ ତମେ ନାଲି ଦବ, କିନ୍ତୁ ଏ ଆଖିଟା ଦବନି, ଆଖିଟା ଗୋଲିଆ ଦେଖାଯାଉଛି। ଆଖିଟା କଣ ଅଛି? ଗୋଲିଆ ଅଛି। ତାହେଲେ ଯୋଉଟା ଅଣ୍ଡାକାର ଖାଲି ଅଛି ତାକୁ କେବଳ ନାଲି ରଙ୍ଗ ଦବ। ଏଇଟା ବି ଦେଖ ଅଣ୍ଡାକାର ଦେଖାଯାଉଛି, ଏଟା ଅଣ୍ଡାକାର ଦେଖାଯାଉଛି, ଏଟା ବି ଅଣ୍ଡାକାର ଦେଖାଯାଉଛି, ଏଗୁଡା ସବୁ ଅଣ୍ଡାକାର ଦେଖାଯାଉଛି। ତ ଅଣ୍ଡାକାର ଯାହା ଅଛି ତାକୁ କଣ କରିବ? ନାଲି କଲର କରିବ। ବୁଝିପାଇଲ? ବୁଝିପାଇଲ? ତାପରେ କଣ ଅଛି? ଚାରିକୋଣିଆ ଆକୃତିକୁ ହଳଦିଆ ରଙ୍ଗ କରିବ। ଚାରିକୋଣିଆ ଆକୃତି କୋଉଠି ଅଛି ଦେଖ, ଏଇଟା ହେଇ ଚାରିକୋଣିଆ, ଆକୁ କଣ କରିବ? ହଳଦିଆ କରିବ। ହଳଦିଆ କଲର କାହିଁ? ଆକୁ ହଳଦିଆ କଲର। ବୁଝିପାଇଲ? ଚାରିକୋଣିଆ ବୋଧେ ଆଉ ନାହିଁ, ଗୋଟିଏ ଅଛି, ତାହେଲେ ତାକୁ ମୁଁ ହଳଦିଆ କଲର କଲି। ତ ଏଇପରି ଭାବରେ ତମେ 8 ଏଇଥିରେ ଏମିତି କଲର କରିବ ତମ ଖାତାରେ। ବୁଝିପାଇଲ? ତାପରେ 9 ନମ୍ବର ଦେଇଛି, କଣ କହିଛି ନା ମାଙ୍କଡ ମୁହଁରେ ଚଷମା, ଏଇ ଆକୃତିର ଗୋଟେ ଚଷମା ଲଗାଅ। ତାହେଲେ ମାଙ୍କଡ ଆଖି ଦିଟା, ତାହେଲେ କଣ କରିବ? ଚଷମା ଲଗେଇ ଚଷମାଟା କେମିତି ଦେଖାଯାଏ? ଏଇଭଳିଆ ଦେଖାଯାଏ କି ନାହିଁ? ଚଷମାଟା ଏଇଭଳିଆ ଦେଖାଯାଏ, ତ ଚଷମା ଏମିତି ଅଙ୍କନ କଲ। ବୁଝିପାରିଲ? ଏଟା କଣ? ଚାରିକୋଣିଆ।
ଏଇଭଳି ଭାବରେ ଚଷମା ଅଙ୍କନ କଲ ଦିଟା, ବୁଝିପାରିଲ? ଦିଟା ଅଙ୍କନ କଲ ତ ମାଙ୍କଡ଼ ଆମର ହିରୋ ହେଇଗଲା। ତାପରେ ବାଘ ଚିତ୍ରରେ ଏମିତି ତିନି କୋଣିଆ କରିକି ନିଶ ତିଆରି କର। ତାହେଲେ ନିଶ କରିବା ଦେଖ ବାଘ ମୁହଁରେ କିପରି ନା ତିନି କୋଣିଆ କରିକି ଏମିତି ତିନି କୋଣିଆ ଏପଟେ ଗୋଟେ କଲ, ଏପଟେ ସେମିତି ଗୋଟେ ତିନି କୋଣିଆ କଲ, ବୁଝିପାରିଲ? ନିଶ ହେଇଗଲା। ବର୍ତ୍ତମାନ ଝିଅଟି ଚିତ୍ରରେ ଏମିତି ଗୋଟେ ଟିକିଲି ଲଗାଅ ତ ଆଉ କାନ ଫୁଲ ତିଆରି କର। ତା ମୁଣ୍ଡରେ ଗୋଟେ ମୁଁ ଟିକିଲି ଲଗେଇବି, ବୁଝିପାରିଲ? ତା ମୁହଁରେ ଟିକିଲି ଲଗେଇବି, ବୁଝିପାରିଲ? ଟିକିଲି ଲଗେଇବି, ଆଉ କ'ଣ କରିବି? କାନ ଫୁଲ କରିବି। କାନ ଫୁଲ ଦିଟା କଲି, ବୁଝିପାରିଲ? ପୁଅଟିର ଚିତ୍ରରେ ଏମିତି ଚାରିକୋଣିଆ ଆକୃତିର ମୁହଁ ତିଆରି କର। ପୁଅଟିର ଏଥିରେ ଚାରିକୋଣିଆ ମୁହଁ ତିଆରି କର। ତ ମୁଁ ମୁହଁ କଲି, ବୁଝିପାରିଲ? ବୁଝିପାରିଲ? ବୁଝିପାରିଲ ଏତିକି? ବର୍ତ୍ତମାନ ଏତିକିରେ ତମର ଅଭ୍ୟାସ ଖତମ ହେଲା। ତ ତମେ ନିଜେ ଫାଷ୍ଟ ଏକ୍ସରସାଇଜ କରିବ। 1ରୁ 9 ନମ୍ବର ଯାଏଁ କ୍ୱେଶ୍ଚେନ୍ ଆନ୍ସର ଦେଇଛି, ତାକୁ ପ୍ରାକ୍ଟିସ କରିବ। ମୁଁ ତମକୁ ଦେଖେଇଦେଲି। ଯଦି କିଛି ଡାଉଟ୍ ହେଲା ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।